ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆଜି ବୁଲୁଛି, ସବୁ କାମ ସରେଇ ଦେଇଛି। ଆଜି ମର୍ଣ୍ଣିଂରୁ ବର୍ଷା ପାଗ ପୁରା, ଆଜି ପୁଣି ସେଇ ଅବସ୍ଥା। ଯାହା ଟିକେ 3-4 ଦିନ ଖରା ହେଉଥିଲା, ଆଜି ପୁରା କୋହଲା ପାଗ, ମାନେ ସକାଳୁ ପୁରାପୁରି ଅନ୍ଧାର। ପୁଣି ବର୍ଷା ଫର୍ଷା ହେବ ଯଦି ପୁଣି ଗଲା। ଆଉ ଆମ ନାନୀ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୋର ସବୁ ପୂଜାପୂଜି, ମୋର ସବୁ କାମ ସରିଯାଇଛି, ଏଠି ବୁଲୁଛି। ଆଜି ପୁରା କୋହଲା ପାଗ, ଖରାର ପ୍ରଶ୍ନ ନାହିଁ। 2 ଦିନ ହେଲା ହିଁ ଖରା ନାହିଁ। ଶୀତ କରୁନି, କିନ୍ତୁ ପାଗ ପୁରା କୋହଲା କରିଛି। ଟୋଟାଲ ଖରା ନାହିଁ ଆଜି। ସକାଳୁ ପୁରା ଝିପି ଝିପି ବର୍ଷା ହେଉଥିଲା, ପୁରାପୁରି ଅନ୍ଧାର। ମୁଁ ଆସି ବାହାରେ ଛିଡ଼ା ହେଇଛି, ନାନୀକୁ ୱେଟ୍ କରିଛି। 9:50 ହେଲାଣି, ଏପର୍ଯ୍ୟନ୍ତ ନାନୀଙ୍କର ଦେଖା ନାହିଁ। ଆସିବା ଟାଇମ୍ ହେଇଗଲାଣି, ନାନୀ ଆସୁଥିବେ। ମୁଁ ତ ମୋ ବ୍ୟାଗ୍ ପଟା ରେଡ଼ି କରୁଛି। ଆଜି ସେକେଣ୍ଡ ହାଫ୍ରେ ଘରକୁ ଯିବି। କାଲି ମାଣବସା ଗୁରୁବାର, ଆମ ସାର୍ କାଲି ଆସିବେନି, କାଲି ଅଫିସ୍ ଛୁଟି ଅଛି। ମୁଁ ଆଉ ଏଠି ବସିବି କାହିଁ, ଘରକୁ ପଳେଇବି। ଆଉ ଏସବୁ ବ୍ୟାଗ୍ ରେଡ଼ି କରିଦେଉଛି। ଏବେ ଅଫିସ୍ କରି ସେକେଣ୍ଡ ହାଫ୍ରେ ବାହାରି ଯିବି। ଆଉ ମୋ ଦାନ୍ତ ଥଣ୍ଡାକୁ ମାନେ ଏତେ ଜୋରେ ମୋ ଗାଲ ପୁରା ଫୁଲି ଯାଇଛି, ଆଉ ମୁଣ୍ଡ ଫୁଣ୍ଡ କୁଣ୍ଡେଇବାକୁ ଇଚ୍ଛା ହେଉନି। ଏମିତି ମୋ ଦାନ୍ତ ମାନେ ବିନ୍ଧା ହେଉନି, ଦରଜ ଏତେ ଜୋରେ ହେଇଛି, ବାପରେ, ଯେଉଁ କଷ୍ଟ। ସବୁ ଗୋଟାଏ ଦିନ ତ କାଲି ଗୋଟାଏ ଦିନ, ପୁଣି ଶୁକ୍ରବାର ଦିନ ସକାଳୁ ପୁଣି ଆସିବି। କିଛି ନଉନି। ମେଡ଼ିସିନଟା ନେବା। ଏବେ ଖାଇକିରି ମେଡ଼ିସିନ ଖାଇବି, ରଖିଦେଇଥାଏ, ପୁଣି ମନ ରହିବନି, ପଳେଇବି ଯଦି ଗଲା। କିଛି ଏଥର କିଛି ନେବିନି। ଓହୋ, ଦାନ୍ତ ମୂଳ ଯେଉଁ ବିନ୍ଧା ହେଉଛି, ମୋ ଗାଲ ଫୁଲିଛି, ଏମିତି ଏତେ କଷ୍ଟ। ଥଣ୍ଡାକୁ ଏଇଠି 2-3 ଦିନ ହେଲାଣି, ମାନେ ମୋତେ ଟିକେ ଟିକେ ଲାଗୁଥିଲା। ଭାବିଲି କ'ଣ ହେଉଛି, କମିଯିବ। ଏ ବେଳୁ ବେଳ ବେଶୀ ହେଇଗଲାଣି ଆଜି, ମାନେ ସକାଳୁ ପୁରା ଗାଲ ପୁରା ଧରି ପକେଇଛି, ଆଁ କରିପାରୁନି। ରାତିରେ ଠିକ୍ସେ ଶୋଇପାରିଲିନି, ବେଳାବେଳି ଉଠି କାମ ସରେଇଦେଲି। ଏଠି ବୁଲୁଛି। ଏ ଯେଉଁ ପବନ ହେଉଛି, ବାହାରକୁ ବାହାରିବା ପାଇଁ ମୋର ଟୋଟାଲ ଇଚ୍ଛା ହେଉନି। ଘର ଭିତରେ ରହିଲେ ପ୍ରକାର, ବାହାରୁ ବାହାରିଲେ ମାନେ ଖାଲି ଶୀତ କରୁଛି, ଇଚ୍ଛା ହେଉନି ଟୋଟାଲ। ମୁଁ କହିଲି କାଲି ମାଣବସା ଗୁରୁବାର, ଘରେ ଗଲେ ହେଲେ କ'ଣ ଖାଇବି। ଏଇଠି ରହିଲେ କିଛି ତ ଛୁଟି ଅଛି, ଖାଲି ବସି ବସିକିରି ଏକୁଟିଆ ବସିକିରି ଭଲ ଲାଗିବନି। ମୁଁ କହିଲି ପଳେଇବା ଘରକୁ, ଆଜି ପଳେଇବି। ଆଉ ସାର୍ ବି ତାଙ୍କର ମାଣବସା, ସାର୍ ବି ଗାଁକୁ ଯିବେ, ପଳେଇବେ। ମୁଁ ଭାବିଲି ପଳେଇବି। ଏପଟରେ ଟୋଟାଲ ହାତ ମାରି ହେଉନି, ଏମିତି ମୋ ଦରଜ ହେଇଛି ଏପଟ। ଓହୋ, ଖାଇପାରୁନି, ଆଁ କରିପାରୁନି ଠିକ୍ସେ। ଏ ବାହାରେ ବସି ହେଉନି, ଏମିତି ଶୀତ କରୁଛି, ଯେଉଁ ପବନ ହେଉଛି। ମୁଁ ପୁଣି ଆଜି ଏ ପତଳା ଡ୍ରେସ୍ଟା ପିନ୍ଧିଛି, ଆଉ ଜବର ଶୀତ ହେଉଛି। ଯାଉ ଡ୍ରେସ୍ ଚେଞ୍ଜ କରିଦେବି ନହେଲେ। ଯେଉଁ ପବନ ବାଜିଗଲା ବେଳୁ ନା, ମୁଁ ପୁରା ଥରି ଯାଉଛି। ଏପର୍ଯ୍ୟନ୍ତ ସେ ଆସିନି। କୋଉଠି ମୋ ବସରେ କାହା ନେଇ ନାଇଁ ପଳେଇଲା କି କ'ଣ। ଆସି 10ଟା ବାଜିବ କି କ'ଣ, 9:44 ହେଲାଣି।
ଆୟା ହଲି ହଲିକିରି 10 କାଇଁ 11ଟା ବେଳେ ଲଞ୍ଚ ଟାଇମ୍ରେ ଆସୁନୁ, ମୁଁ ରାନ୍ଧିକିରି ଥୋଇଦେବି, ଏକାଥରେ ଖାଇବୁ। ଆଜି ପୁଣି ହଲି ବୁଲିକିରି ଚାଲି ବୁଲି ମୁଁ ଏଠି ବସିଛି। ଯେଉଁ ଶୀତରେ ଯେଉଁ ପବନ ହେଉଛି, ମୋର ଦେଖିଲ ମୋ ଗାଲ ମୂଳ କେମିତି ଫୁଲିଛି। ଦାନ୍ତ ସେ ଯେଉଁ କାଲି ଦରଜ ହେଇଥିଲା, ଆ ହଉନି ମୋର, ଆଁ କରିପାରୁନି।
ନା କଣ ନାଦିକି?
ଏ ନାଇଁ ବା, ସେଇ କଳ ଦାନ୍ତ ଟିକେ ତ ମାନେ ଟିକେ ଟିକେ କାଲି ସକାଳେ ଲାଗୁଥିଲା, କାଲି ସନ୍ଧ୍ୟାବେଳୁ ଏମିତି ଫୁଲିଗଲା, ଆଉ ତ ହଉନି, ଆଁ କରିପାରୁନି। ଆଉ ନା ପାଣି ପିଇ ପାରୁଛି, ଖାଇପାରୁଛି। 500 ଟଙ୍କାର ଏବେ ମେଡ଼ିସିନ ଆଣିଛି। ଦରଜ ଏମିତି ଦରଜ ହେଇଛି, ହଁ ହଉନି ମୋର, ଜାଣିଛ? ସେଇଥିରେ ବି ରଡ଼ୁଛି। କ'ଣ କ'ଣ ଆଉଛି, ହଲି ବଲିକିରି ଆଉଛି। ଏକାଥରେ ତ ଲଞ୍ଚ ଟାଇମ୍ରେ ଆଇଥାନ୍ତ, ମୁଁ ରାନ୍ଧିଥାନ୍ତି, ପୁଣି ଶାଗ ଫାଗ ଆଣି ଖଡ଼ି ଦେଇଥାନ୍ତି, ଆସି ଖାଇଥାନ୍ତି।
ମୁଁ ଆଜି ଶାଗ ଆଣିଛି, ଶୁଖୁଆ ଆଣିଛି।
ଶୁଖୁଆ ଆଣିଛ ମାନେ କ'ଣ ଭାଜିକି ଆଣିଛ ନା?
ସାଙ୍ଗେ ସାଙ୍ଗେ ଭାଜିକି ଭଜା ବସେଇଥିଲା। ଆଉ କ'ଣ କଞ୍ଚା ଆଣିଥାନ୍ତି? ସେଠି ଭାଜିଥାନ୍ତି ନା?
କଞ୍ଚା ଆଣିଥିଲେ ମୁଁ ଏଇଠି ଭାଜି ଦେଇଥାନ୍ତି।
କହିଲୁନୁ ମତେ ଫୋନ କରିକି।
ତେମେ ମୋ ସେ ମାଟି ଆଣିଛ? ତୁ ମରେ।
ମୋର ଯୋଉ ଗୁରୁବାର କାଲି ଅଛି।
ଗୁରୁବାର କ'ଣ କରିବି? ଗୁରୁବାର କାଲି ଅଛି। ମାଣ ମୋ ମୋବାଇଲ କୁଆଡ଼େ ଗଲା? ମୁଁ କହିଲି ମୋ ମୋବାଇଲ କୁଆଡ଼େ ଗଲା? କାଲି ମାଣ ବସେଇବ ତେବେ। ଶୁଖୁଆ ଆଣିଛି। ଶୁଖୁଆ ଏଇଠି ଖାଇବୁନୁ, ମାରି ପକେଇବି, ଗଧେଇବ ଏଇଠି। ଶୁଖୁଆ ଖାଇବୁନୁ। ଶୁଖୁଆ ଖାଇଲେ ତୋର ଦିନକୁ ମୁଁ ତୋତେ ଶୁଖୁଆ ଖାଇଲେ ତୋତେ ଛାଡ଼ିଦେବି। ତୋତେ ଛାଡ଼ିଦେବି, ତୋତେ ଛାଡ଼ିଦେବି, ସତରେ କହୁଛି। ସେ ଶୁଖୁଆ ଖାଇବ, ମୁଁ ତୋତେ ଛାଡ଼ିଦେବି। ତୁ ଶୁଖୁଆ ଏଇଠି ଖାଇବୁନୁ। ଶୁଖୁଆ ଆଣିଥିଲେ ମୁଁ ସାମ୍ନାରେ ଭାଜିଥିଲେ ମୁଁ ଦେଖିଥାନ୍ତି।
ଖଇଙ୍କି ଖଇଙ୍କି। ଖଇଙ୍ଗି ଶୁଖୁଆ ଭାଜି।
ଖଇଙ୍ଗି ଶୁଖୁଆ, ଖଙ୍ଗା ଶୁଖୁଆକୁ ଖଇଙ୍ଗି ଶୁଖୁଆକୁ।
ଖଇଙ୍ଗି ଶୁଖୁଆ ଲୋ, ଖଙ୍ଗ ଶୁଖୁଆ କଣ?
ଖା, ଘର ଦ୍ୱାରା ଆଉ ପଶି ହବନି, ଆଉ ପଳାଇ ଏଠୁ।
ତୁ ଆଉ ଭାଜିକି
କହୁଥିଲି ନା, ଏଟା ଭାରି ଗ୍ୟାସ୍। ସେ ମାଛ ଫାଛ ଇଏ ସେ ଚିକେନ ଫିକେନ ହେଲେ ଟିକେ ଟିକେ ସାଙ୍ଗେ ସାଙ୍ଗେ କରିଦବ, ଖାଇଦବ।
ଚିକେନଟା ଟିକେ
ଇଏ ଏରା ଭାରି ଏ ଶୁଖୁଆ ମାଛ ଏରା ଯୋଉ ସ୍ମେଲ ଆର, ଓହୋ, କୁହନା କୁହନା।
ମାନେ ଭାତ ପଳେଇବ ପେଟକୁ, କିନ୍ତୁ ଗନ୍ଧ ଛାଡ଼ିବନି।
ଯୋଉଠି ଭାଜିବ ସେ ପୁରା ଏରିଆ ଦେଖୁନା, ଏଠି ଯୋଉଦିନ ସେ ସାଇଡରେ ସେ ଭାଜୁଛନ୍ତି କେମିତି ସ୍ମେଲ ହଉଛି, ଇଏ ଘର ଫଟଉଛି ପକେ। ଆଉ ଏଠି ତ ଭାଜିଲେ ଆଉ କୁହନା କୁହନା। ମୁଁ ଆଉ ସେଦିନ ତମେ ସେ ମାଛ ଖାଇଥିଲ, ମୁଁ ଗାଧୁଆଳ ପର୍ଯ୍ୟନ୍ତ ଆସିନି ଏ କିଚେନକୁ, ସେଦିନ ଯୋଉ ଗନ୍ଧେଇଲା।
ମାଛ ଖାଇଲେ।
ଆଉ ମାଛ ଖାଇଲେ ଏରା ଭାରି ସ୍ମେଲ ତାର। କାଇଁ ଖାଇବ? କାଇଁ ଖାଇବ ନା? କ'ଣ ପାଇଁ ଖାଇବ? ଆଇଲା ତ, ଆଇଲା 10ଟା ଆଇଲା ତ ସାଙ୍ଗେ ସାଙ୍ଗେ। କ'ଣ ଆଜି ମୋ ବସରେ ଭଲରେ ଆଇଲ? ଆଜି ପୁଣି କ'ଣ ହେଲା? ଇଲ ବୋପା, ଆଜି ବୋଧେ ସାବିକି ସିଟ୍ ଦେଇ ଦେଇଛନ୍ତି। କାଲି ଏମିତି ହେଇଛି, କାଲି ସାବିକି ଟେକି ଥୋଇଛନ୍ତି, ଆଜି ନହେଲେ ସାବି ତା ଗାଡ଼ିକି ଟେକି ଥୋଇଦବ। କେହି କିଛି କରିନା, ତମେ କ'ଣ ଚାହୁଁଥିଲ ଆଜି ବି ତମର କିଏ କ'ଣ କରିଥାନ୍ତା? ଇରେ ହେ, ଇଏ ଚାହୁଁଛି ସବୁବେଳେ।
ଆବେ ନା ରେ, ମତେ ତୁ କହିଲୁ ତ ହାଣିବ।
ମତେ କାହିଁ ହାଣିବ? ମୁଁ ଆଜି ଘରକୁ ଯିବି, ମତେ ହାଣିବ?
ତୁ ଘରକୁ ଯା।
ଆଉ ମତେ ହାଣିବ କ'ଣ? କାଲି ମାଣବସାରେ ମୁଁ ଯିବି ଟିକେ, ଆମର ମାଣ ବସିବ, ମୁଁ ଟିକେ ଭିଡ଼ିଓ ଫିଡ଼ିଓ କରିବି।
ଟିକେ ଆଣିବୁ।
ମହାବା, ମତେ ବା ପିଠା କହିନଥିଲୁ ଘରକୁ ଯା, ଆଇଲା ବେଳକୁ ମୁଁ ସୋମବାର ଦିନ ତ ନାଇଁ ପିଠା ଆଣିକିରି ଆସିବି। ପିଠା ମିଠା ସବୁ ଧରିକିରି ମୋ ନାଗି ଆଇଥିଲୁ ନା ଆଉ।
ମୋ ଲାଗି ଧରିକି।
ଆଉ ତମ ନାଗି ଧରି କ'ଣ ବାସି ଜିନିଷ ଧରିକିରି ଆସିବି?
ହଁ, ଆଣିକିରି ଆସିବୁ ତ।
ମୁଁ ତ ଶୁକ୍ରବାର ସକାଳୁ ତ ଆସିବି। ଭୋରୁ ତ ଆସିବି, ଆଉ ଦେଖିଆ। ହାଇ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ମୁଁ ଏବେ ଆସି ଘରେ ଆସି ପହଞ୍ଚିଲି, ଆସି 8:30 ହେଲାଣି। ମୁଁ ଇଭିନିଂରୁ ଆସିଥିଲି, ଆସିକିରି କୁଜଙ୍ଗରେ ଥିଲି ଦୋକାନରେ, ଦୋକାନ ବନ୍ଦ କରି ଏବେ ମୋ ବାବାଙ୍କ ମୋର ଆସିଲୁ। ଆମ ସେନ୍ତେରୀ, ସେନ୍ତେରୀ ବହୁତ ଦିନ ହେଲାଣି ତା ମାମୁଁ ଘରୁ ଯାଇଥିଲା, ସେନ୍ତେରୀ ଆସିଛି। ମୁଁ ଆଜି ଆସିଲି। ସେନ୍ତେରୀ ନା, ସେନ୍ତେରୀ, ମୋତେ ତୋର ମୋ କଥା ମନେ ପଡ଼େଇନି? ତୋ ମୋ କଥା ମନେ ପଡ଼େଇନି? ହୁଁ, ଏନ୍ତାରେ କ'ଣ ଶୁଖି ସାଖି ଏମିତି ହେଇଯାଇଛୁ? ଡୁଣ୍ଡୁଲି, ମୁଁ ତାକୁ ଡୁଣ୍ଡୁଲି ଡାକିଲେ କହିବ, ତୋର କ'ଣ ପାଟିରେ ପଶୁନି, ତୁ ଡୁଡୁ ଡାକୁନୁ, ଡୁଣ୍ଡୁଲି କ'ଣ ଡାକୁଛୁ? ମୁଁ ତାକୁ ସେନ୍ତେରି ଯଦି କହିବି, ଆଉ ସେନ୍ତେରି ମୋତେ କହିଲା, ଦେଇ ମୋ ନାଗି ଥଣ୍ଡା ଆଣି ଆସିବୁ। ମୁଁ କହିଲି, ଇଏ ଶୀତରେ ତତେ ଏମିତି ଥଣ୍ଡା ପିଇବା ପାଇଁ ଇଚ୍ଛା ହେଉଛି? ଥଣ୍ଡା ଆଣିନି ବୋଲି ସେ ରୁଷିଛି, କଥା ହେଉନଥିଲା ମୋ ସାଙ୍ଗରେ। ନା, ତୁ ରାଗିଥିଲୁ ମୋ ଉପରେ? ରାଗି ନଥିଲୁ? ତୋର ମୋ କଥା ମନେ ପଡ଼େନି? ତୋ ମାମୁଁ ଘରେ ମନେ ପଡ଼େଇ? କାଲି ମୋ ଅଫିସ୍ ଛୁଟି ଥିଲା, ମୁଁ ପଳେଇ ଆସିଲି। ଆଉ କାଲି ମାଣବସାଟା ଅଛି, ମୁଁ କହିଲି ଘରେ ଆସି ସେନ୍ତରୀ ସାଙ୍ଗରେ ଟିକେ ନା ସେନ୍ତରୀ ଡାକିବି ତାକୁ। ଯଦି କହିବ, ତୁ ମୋତେ ସେନ୍ତରୀ ଡାକି ଡାକି ମୋତେ ସେନ୍ତରୀ କରିଦେଲୁ। ମୁଁ ତୋତେ ସେନ୍ତରୀ କରିଦେଲି? ଇରେ ଇରେ କହୁଛୁ, ମୁଁ ତୋତେ ସେନ୍ତରୀ କରିଦେଲି? ଆଁ ସେନ୍ତରୀ ଖାଇଲୁ? ଖାଇନୁ? ଆଉ ଶୋଇପଡ଼ିଥିଲୁ? ଆଜି ପୁରା 3ଟା ବେଳୁ ବାହାରିଲେ, 3ଟା ବେଳୁ କୁଜଙ୍ଗରେ ଆସି ପହଞ୍ଚିଲି 7ଟାରେ। ଭାତ ମାଛ ଖାଇଛୁ? ଏ ଭାତ ମାଛ ଆଜି ନାଦିଛି ପକେଇ। ଆଉ ମୁଁ ଆଜି ବିରିୟାନୀ ଖାଇଥିଲି, ଜାଣିଛୁ? ତୁ ସେବା କହିଲୁ ମାଛ ଖାଇଛୁ, ଏବେ କହିଲେ ବିରିୟାନୀ ଖାଇଛି। ଏ ସେନ୍ତେଟା ମିଛ କହୁଛି ଖାଲି ଆଉ।
ନା, ଯୋଉ ଆମର ଯୋଉ ଛଚିଆ ପାରିବ।
ହଁ, ସେଠି ତ ମାମୁଁ ଘରେ ଖାଇଥିଲୁ?
ନା ନା।
ଆଜି ତ ରାଜ ଭାଇ, ଫିରୋଜ ଭାଇ ପଳେଇଲେ, ପଳେଇଛନ୍ତି।
ହଁ, ତମେ ସିନା ସାଙ୍ଗେ ସାଙ୍ଗେ ଆସିକି ସିନା ଦେଖିଲେ।
ମୋର ବା ମୁଁ ଆସି ପହଞ୍ଚିଲି 7ଟା ବେଳକୁ, କୁଜଙ୍ଗରେ ଥିଲି। ଆଉ ବା ଦୋକାନ ବନ୍ଦ କରିନଥିଲେ ଆଜି, ଜବର ଆଜି ଭିଡ଼ ଥିଲା। ବନ୍ଦ କରିକିରି ଏକାଥରେ ଆମେ ଆଇଲୁ। ସବୁ କିଣାକିଣି କଲି ମୁଁ, ଯାଇ ଛିଟ ଫିଟ କିଣିଲି, ପରିବା ଆଣିଲି, ଫୁଲ ଫୁଲ ସବୁ କିଣାକିଣି କରିକିରି ଏବେ ଆମେ ଆସିଲୁ। ଏବେ ଆସି ଆସି 9:30 ହେଲାଣି। ମୁଁ ଭାବିଲି ଡୁଡୁଲି ଶୋଇପଡ଼ିଥିବ, ଡୁଡୁଲି ଶୋଇନି। ମୋର ଏଇଠି ଗାଲରେ କେତେ ବଡ଼ ବ୍ରଣ ହେଇଛି, ଅଚାନକ ଏମିତି ବ୍ରଣ ବାହାରିଲାଣି ଗାଲ ତ। ମାନେ ମେଡ଼ିସିନ ଖାଇଥିଲି, ପୁଣି ଏବେ ଥଣ୍ଡାରେ ଆସିଲି, ପୁଣି ଗାଲ ଫୁଲାଟା କମୁନି, ଏମିତି ଦରଜ ହେଇଛି, କିଛି ବି ଖାଇପାରୁନି ଆଜି, ଭଲ ଲାଗୁନି କିଛି। କାଲି ଛୁଟି ଥିଲା ବୋଲି ବାଧ୍ୟ, ନହେଲେ ଗୋଟାଏ ଦିନ ପାଇଁ ଆସେ, ପୁଣି ଶୁକ୍ରବାର ଦିନ ସକାଳୁ ଯିବି।
ସବୁ ଭାତ ବନ୍ଦ କରିଦଉନ।
କ'ଣ ବନ୍ଦ କରିଦେବି?
ଭାତ ଏଇକା।
ଭାତ ଖାଇବିନି? ଡୁଡୁଲି କହିଲା ତୁ ଭାତ ଫାତ ଆଉ ତୁମେ ଖାଅ ନା। ଆଉ ଭାତ ଖାଇବିନି, ମୁଁ କ'ଣ ଖାଇବି?
ତମ ପାଟି
ମୋ ପାଟି ପୁରା ଦରଜ ହେଇଛି ପୁରା, ମୋ ଦାନ୍ତ ବିନ୍ଧା ହେଉଛି ଥଣ୍ଡାକୁ। ଆଉ କ'ଣ ଖାଇବି ଆଉ? ତୁ ସିନା କ'ଣ ରାନ୍ଧିଦେଲେ ମୁଁ ଖାଆନ୍ତି, ତୁ ତ କିଛି ଦଉନୁ।
ତମେ ନହେଲେ କୋଉଠି ଗୋଟେ ବରା ସିଙ୍ଗଡ଼ା ନେଇକି ଆଉନ, ଖାଇଦ।
ବରା ସିଙ୍ଗଡ଼ା ଖାଇଲେ ମୋ ଦାନ୍ତ ବିନ୍ଧା କମିଯିବ? ଆଉ ଭାତ ଖାଇପାରୁନି ବୋଲି ବରା ସିଙ୍ଗଡ଼ା ଖାଇବି କହୁଛୁ?
ତମେ ନହେଲେ ଉପରକୁ ପଳେଇବ, ଥଣ୍ଡା ହେଇକା ଆସିକି ଆମ କତିରେ ରହିବ। ଆଉ ଯିବନି ବାହାରକୁ। ତମେ ଯେତେବେଳେ ବାହାରକୁ, ବାହାରେ ପବନରେ ରହିବେ, ଖେଳିବେ।
ଓହୋ, ବାହାରକୁ ବାହାରିଲା ବେଳୁ ବାହାରେ ପବନରେ ମୋତେ ଥଣ୍ଡା ହେଉଛି ନା? ଆମ ଡୁଡୁଲିର ଭଲ ବୁଦ୍ଧି ହେଇଗଲାଣି, ମୋ ସେନ୍ତେରିର, ମୋ ସେନ୍ତେରିର ବଢ଼ିଆ ବୁଦ୍ଧି ହେଇଗଲାଣି ନା? ସେନ୍ତେରି, ତୋର ମୋ କଥା ମନେ ପଡ଼େଇ? ତୋ ମାମୁଁ ଘରେ ପଡ଼େଇ? କେତେ ମନେ ପଡ଼େଇ? ଆମର ସବୁ ଉପରେ ସବୁ ଅଧା ଚିତା ପଡ଼ି ସାରିଲାଣି, ତଳେ କିଛି ପଡ଼ିନି। ତଳେ ରୋଷେଇବାସ ହେଉଛି, ଖାଇ ପିଇ ସାରି ପଡ଼ିବ, କିନ୍ତୁ ଉପରେ ପଡ଼ି ସାରିଲାଣି।
ଆଉ ପଡ଼ିବନି।
ଖାଇ ପିଇ ସାରିଲେ ଅଇଁଠା ହେଇଯିବ, ଆଉ ଚିତା ପଡ଼ିପାରିବନି, ସେଇଥିପାଇଁ ପଛରେ ପଡ଼ିବ। ଏ ଆମ ଦୁଦୁଲିର ଯେଉଁ ବୁଦ୍ଧି! ଆମ ଚିତା ଏଠି ଚିତା ପକେଇଛନ୍ତି। ହଁ, ଏଇଠି ଦେଖାଉଛି ବା, ଖାଲି ପଦ୍ମ ଫୁଲ। ଏଇ ଘରୁ ସବୁ ଏତିକି ଏତିକି ଆସିଛି ଆଉ।
ଏଇଠି।
ଏଇପଟରୁ ଯାଇଛି।
ଏଇ ପଟରୁ ଚାଲି ଚାଲିକି ଆସିବ, ଏଇଠୁ ଦେଖ।
ଏଇଠୁ ଏମିତି ତଳକୁ ଯାଇଛି ଆଉ।
ଆଉ ତଳକୁ ବି ଯାଇଛି।
ଏଇଟା ସବୁ ଠାକୁରଙ୍କର ସବୁ ଜିନିଷ ସବୁ ଧୁଆ ଧୁଇ ହେଇ, ଠାକୁରଙ୍କ ଛିଟ ଫିଟ ସବୁ ଧୁଆ ଧୁଇ, ସବୁ ରାତିରେ ସବୁ ରେଡ଼ି କରି ରଖିଦେଉଛନ୍ତି। ଆଉ ଏଠି ଏଠି ସବୁ ଥୁଆ ହେଇଛି। ଏଇଟା ମୁଁ ଆର ବର୍ଷ ଏଇଟା ମୁଁ ଆଣିଥିଲି, ଏ ପିଢ଼ା। ଏ ପିଢ଼ା ଆଣିଥିଲି ଆର ବର୍ଷ। ମୁଁ ଏ ପିଢ଼ା ଆଣିଥିଲି ପିତ୍ତଳର, ଆଉ ଏ ଠାକୁରଙ୍କର ଏଟା ବାଲିଯାତ୍ରାରୁ ଆଣିଥିଲି।
ତମେ ଯଦି ନାଚ ତାହେଲେ ନାଚ।
ଏଠି ସବୁ ଧୁଆ ଧୁଇ ହେଇ ସବୁ ଥୁଆ ହେଇଛି। ଏପଟରେ ଏମିତି ଚିତା ପଡ଼ିଛି, ଏତିକି ପଡ଼ିଛି। ତୁ ଏଠି କ'ଣ କରୁଛୁ? କ'ଣ ଟିଭି ଲଗେଇ ଦଉଛୁ? ଆଉ
ଦେଖୁଛି।
କାହାକୁ? ବକ୍ସ ବଜଉଛୁ? ବକ୍ସ ବଜଉଛୁ ନା କ'ଣ? ଏବେ ଯିବା, କ'ଣ ରୋଷେଇ ଫୋଷେଇ କରିବା। କ'ଣ ଆଜି ଏବେ ରୋଷେଇ କ'ଣ ହେବ? ଆମେ ସେନ୍ତିରିର ମୋର ଯାଉଛୁ ତଳକୁ। ଆମେ ଆସିଥିଲୁ ଉପରକୁ ବୁଲି। ମୋତେ କହିଲା, ଆସେ ମମି, ଚିତା ପକେଇ ଦେଖି ଆସିବୁ। ଏବେ ଆମେ ଯାଉଛୁ ତଳକୁ। ଆମ ତଳ ବି ଏମିତି ପଡ଼ିଛି।
ବାଟ ଅଛି।
ହୁଁ, ଏସବୁ ଶୁଖିନି। ମୁଁ ଏବେ ଏଇ ଛିଟ ଏବେ କିଣିକିରି ଆଣିଲି। ଏ ଫୁଲ ଏସବୁ ଏବେ କିଣାକିଣି ହେଇ ଏବେ ସବୁ ଆସିଲା। ଏସବୁ ଥୁଆ ହେଇଛି, ଯାଇନି। ଖଟୁଲି ଅଛି, ପୁଣି ଏ ଟିକିଟା ରଖିଛୁ? ଏ ଟିକିଟାକୁ କ'ଣ ପାଇଁ ରଖିଛୁ? ପୁଣି ଏଟା ରଖିଛି। ବ୍ରତ କରିବା ପାଇଁ ଆକୁ ରଖିଛୁ ଟିକିଟା।
ପିଢ଼ା ଥୁଆ ହଉଛି ତଳେ ନା ଆଉ ମୁଁ
ପିଢ଼ାଟା ଆମର ବା ବଡ଼ଟା, ଆଠାରୁ ପିଢ଼ା ବଡ଼ ହବ। ଛୋଟିଆ ଖଟୁଲି ବଢ଼ିଆ ଦେଖାଯାଉଛି। ମୁଁ ସେ କହିଲା, ଆମର ବଡ଼ଟା ତ ହେଲା, ଇଏ ଛୋଟିଆଟା ପୁଣି ଟିକିଟା ବଢ଼ିଆ ଦେଖାଯାଉଛି। ବଢ଼ିଆ କ୍ୟୁଟ୍ ଖଟୁଲି, ବଢ଼ିଆ ଦେଖାଯାଉଛି। ଜରିବା ପାଇଁ ଟାଇମ୍ ଲାଗୁଛି। ଆଉ ଚିତା ପଡ଼ିଗଲା, ଯାଇଛି ପୁରା ଲାଇନରେ ପୁରା ପଡ଼ୁଛି। ଆଉ ଇଏ ପାଦ। ଆଜି ସମସ୍ତଙ୍କ ଘରେ ଖାଲି ଚିତା ପକା। ଏଠି ଗୋଟେ ପଦ୍ମ ଫୁଲ ହେଇଛି। ଆଜି ସମସ୍ତଙ୍କ ଘରେ ନୁହଁ, ଯୋଉଠି ଦେଖିବ ସବୁ ଆଣ୍ଠେଇଛନ୍ତି ସମସ୍ତେ ଗୋଟେ ଲେଖା ତାଟିଆ ଧରି, ସବୁ ଖାଲି ଚିତା ପକାରେ। ମାଣବସା ଲାଗି ସବୁ କାମରେ ସବୁ ବ୍ୟସ୍ତ ସମସ୍ତେ। ମୁଁ ଏପଟରେ ଭଜା ବସେଇଛି। ଆମର କିଛି କୁଆଡ଼ୁ ହେଇନି, ଆମର ଅଧା ପଡ଼ିଛି। ବାହାରେ ଜବର ଶୀତ କରୁଛି। ମୁଁ ଗୋଟେ ବେଡ଼ସିଟ୍ ଘୋରେଇ ଯାଇବି। ମୁଁ ଏଠି ଗ୍ୟାସ୍ କତିରେ ବସିଛି। ମୋତେ ଏତେ ଜୋର ଶୀତ ହେଉଛି ଲୋ ବୋପା। ବାହାରେ ଟୋଟାଲ ଏଠି ଭଜା ବସିଛି, କୋବି ଆଳୁ। ମୁଁ ଏଠି ବସି ଭଜା ଭାଜୁଛି। ଟିକେ ଗରମ ହେଉଥିବ, ଭାଜିଲା ଟିକେ ଭଲ ଲାଗୁଛି।